ହାଏ ଫ୍ରେଣ୍ଡ, ଯେନ୍ ଅଗ୍ନିବୀର ଆର୍ମି ନିଯୁକ୍ତି ଲାଗି ଗୁଟେ ନୋଟିଫିକେସନ୍ ଆସିଥିଲା, ତାର୍ ସ୍କିଡ୍ୟୁଲ୍ ଆସିଯାଇଛେ ଏବେକା। ଯେନ୍ତାକି ତାର୍ ରାଲିର ତାରିଖ କେତେ ତାରିଖରୁ କେତେ ତାରିଖ ତକ୍ ହେବା, କେନ୍ ଆର୍ଓରେ କେବେ ରାଲି ହେବା, ଓଡ଼ିଶାରେ କେତେଟା ଆର୍ଓ ସିଲେକ୍ଟ କରାହେଇଛେ, ସେ ଆର୍ଓ ମାନେ କେନ୍ କେନ୍ ଡିଷ୍ଟ୍ରିକ୍ଟକେ କଭର୍ କରବେ, ଚାଲୁନ୍ ତାର୍ ବିଷୟରେ ଡିଟେଲ୍ ଡିସ୍କସନ୍ କର୍ମା। ତାର୍ ଆଗରୁ ଭିଡ଼ିଓକେ ଗୁଟେ ଲାଇକ୍ କରିଦଉନ୍। ଆଉ ଏନ୍ତା ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବାର ବେଲ୍ ବଟନ୍କେ ଦବୁନ୍। ତ ପହଲା ଜାଣି ନଉନ୍ କି ତାର୍ ପିଡିଏଫ୍କେ କେନ୍ତା କରି ଡାଉନଲୋଡ଼୍ କରିବେ। ମୁଇଁ ମୋର୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଛେଁ, ଯାଇକିରି ସେନୁ ଭିଜିଟ୍ କରିପାରିବେ। ଭିଜିଟ୍ କଲା ପରେ ତଲେ ପିଡିଏଫ୍ ଡାଉନଲୋଡ଼୍ ବୋଲିକିରି ଗୋଟେ ଲିଙ୍କ୍ ଅଛେ, ସେନ୍କେ ଟଚ୍ କଲେ ତାର୍ ପିଡିଏଫ୍ ଡାଉନଲୋଡ଼୍ ହେଇଯିବା। ଓଡ଼ିଶାରେ ତିନିଟା ଆର୍ଓ ସିଲେକ୍ଟ କରାହେଇଛେ, ସମ୍ବଲପୁର, କଟକ ଆଉ ଗୋପାଳପୁର। ତ ଚାଲୁନ୍, ପହିଲା ସମ୍ବଲପୁର ଆର୍ଓ ବିଷୟରେ ଡିସ୍କସନ୍ କର୍ମା। ଭେନ୍ୟୁ ସମ୍ବଲପୁର ଏକା ରହେବା। ତାର୍ ସ୍କିଡ୍ୟୁଲ୍ ହଉଛେ 9 ସେପ୍ଟେମ୍ବର 2022ରୁ 14 ସେପ୍ଟେମ୍ବର 2022 ତକ୍। ଆଉ ସେ କେନ୍ କେନ୍ ଡିଷ୍ଟ୍ରିକ୍ଟ ମାନଙ୍କୁ କଭର୍ କର୍ବା? ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର ଆଉ ସୁନ୍ଦରଗଡ଼। ଇ 10ଟା ଡିଷ୍ଟ୍ରିକ୍ଟକେ ସମ୍ବଲପୁର ଏରୋ କଭର୍ କର୍ବା। ଅନଲାଇନ୍ ଆପ୍ଲାଏ କରବାର୍ ଡେଟ୍ ନାଇଁ ଆସବାର୍ ତାଲ୍, ଆସିଲେ ମୁଇଁ ଭିଡ଼ିଓ ମାଧ୍ୟମରେ ଜଣାମି। ଇଟା ଖାଲି ସ୍କିଡ୍ୟୁଲ୍ ଆଇଛେ, ତାର୍ ରାଲି କେନ ହେବା, କେତେ ତାରିଖରୁ କେତେ ତାରିଖ ତକ୍ ହେବା ଯେ ଆସିଛେ। କଟକ ଏରୋ, ଭେନ୍ୟୁ ପାରାଦୀପ, ତାର ସ୍କିଡ୍ୟୁଲ୍ ରହିଛେ 7 ଅକ୍ଟୋବର 2022ରୁ 14 ଅକ୍ଟୋବର 2022। ଆଉ କଟକ ଏରୋ ଇ ଡିଷ୍ଟ୍ରିକ୍ଟ ମାନଙ୍କୁ କଭର୍ କର୍ବା: କଟକ, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର ଆଉ ପୁରୀ। ଲାଷ୍ଟରେ ଗୋପାଳପୁର ଏରୋ, ଭେନ୍ୟୁ ଗୋପାଳପୁର, ତାର ସ୍କିଡ୍ୟୁଲ୍ ରହିଛେ 1 ନଭେମ୍ବର 2022ରୁ 7 ନଭେମ୍ବର 2022। ଗୋପାଳପୁର ଏରୋ ଇ ଡିଷ୍ଟ୍ରିକ୍ଟ ମାନଙ୍କୁ କଭର୍ କର୍ବା: ଗଞ୍ଜାମ, ଗଜପତି, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କୋରାପୁଟ ଆଉ ମାଲକାନଗିରି। ଇ ଡିଷ୍ଟ୍ରିକ୍ଟ ମାନଙ୍କୁ ଇ କଭର୍ କର୍ବା।